ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରାସ୍ତାରେ ଅଛି ଆଉ ଜଙ୍ଗଲରେ ଏକ କରିବା ପାଇଁ ରଖିଥିଲି ଗାଡ଼ି। ଗୋଟେ ବାଘର ଶବ୍ଦ ଶୁଣିଲି, ମୁଁ ପଳେଇ ଆଇଲି ସିଧା। ତ ଦେଖନ୍ତୁ ଜଙ୍ଗଲ କେମିତିଆ, ଆଗକୁ ଦେଖାଉଛି ଦେଖନ୍ତୁ ଭାଇ। ଦେଖ, ପୁରା ଏକଦମ ଜଙ୍ଗଲି ଜଙ୍ଗଲ, ମାନେ ଖାଲି ଯେଉଁ ଏଇ ଯେଉଁ କ'ଣ ସେଟା, ଶାଗୁଆନୀ ଗଛ, ପଳାସ ଗଛ, ବାଉଁଶ, କଣ୍ଟା ବାଉଁଶ ଗଛ, ପୁରା ଜଙ୍ଗଲ। ଆଉ ସବୁଆଡ଼େ ବୋର୍ଡ଼ ବି ଲାଗିଛି, ବାଘ ପ୍ରତି ସାବଧାନ, ଭାଲୁ ପ୍ରତି ସାବଧାନ। କିନ୍ତୁ ମୟୂର ଗୁଡ଼ାକ ସବୁ ଯାଉଛନ୍ତି। ଆଉ ଗୋଟେ ଜାଗାରେ ଗାଡ଼ି ରଖିଥିଲି, ମାନେ କିଛି ନାହିଁ, କେହି ନାହାନ୍ତି, ମଣିଷ ନାହାନ୍ତି କି ଘର ବି ଦେଖାଯାଉନି, ପୁରା ଘଞ୍ଚ ଜଙ୍ଗଲ ଭିତରେ। ଆଉ ଟିକେ ପଛକୁ ଥିଲି, ମାନେ ଅଦ୍ଭୁତ କଥା, ମୁଁ ଛାନିଆ ହେଇଗଲି। ମୁଁ ଗଞ୍ଜା ଗୋଟେ ବୁଲୁଛି ସେଠି। ଗଞ୍ଜାଟା କୁକୁଡ଼ା ଗୋଟେ କେଉଁଠୁ ଆଇଲା? ଆଉ ମୋତେ ମାନେ ବାଘର ଆବାଜ ଶୁଣିଲି ଯେତେବେଳେ, ଭାଇ ଏତେ ମାନେ ମୋ ରୁମ ଟାଙ୍କୁରି ଉଠିଲା ପୁରା। ମୁଁ ଆଉ ସମ୍ଭାଳି ପାରିଲିନି, ପଳେଇ ଆସିନି, ଗାଡ଼ିରେ ବସିନି। ଦେଖନ୍ତୁ କେମିତି ଜଙ୍ଗଲ ପୁରା, ମାନେ ଦେଖିଲେ ଆପଣ ଟିକେ କମେଣ୍ଟ କରନ୍ତୁ, ଏଭଳିଆ ଜଙ୍ଗଲ ରାସ୍ତା ଦେଇ କେବଳ ଯାଇଛନ୍ତି କି ନାହିଁ, ଆଉ ଟିକେ କମେଣ୍ଟ କରି ଜଣାଇବେ। ମାନେ ପାଖାପାଖି 200 250 କିଲୋମିଟର ପୁରା ଜଙ୍ଗଲ ଖାଲି। ବର୍ତ୍ତମାନ ମୁଁ ଯାଉଛି କେଉଁଠି ଆପଣ ଜାଣିଥିବେ, କାହିଁକିନା ପୂର୍ବ ଭିଡ଼ିଓରେ କହିଥିଲି ଛତିଶଗଡ଼ ଯିବି। ବର୍ତ୍ତମାନ ଛତିଶଗଡ଼ ଯାଉଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ଆଉ। ତ ସାଙ୍ଗମାନେ, ସେଠି ଗୋଟେ ବୋର୍ଡ଼ ମରା ହେଇଥିଲା, ହାତୀ ପ୍ରତି ସାବଧାନ। ଆଉ ଏପଟେ ସବୁ ମାଙ୍କଡ଼, ପାତି ମାଙ୍କଡ଼ଟା ସବୁ ଚିଲା ମାରୁଛନ୍ତି। ଆଉ ଭାରି ଭୟ ଲାଗୁଛି ଗାଡ଼ି ଭିତରେ, ମାନେ ଜଙ୍ଗଲ ଭିତରେ। ଏପଟ ଖାଲି ବଣ, ଖାଲି ଜଙ୍ଗଲ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ବଢ଼ିଆ କଥା ଗୋଟେ, ମାନେ ଏ ଜଙ୍ଗଲ ହେଲେ କ'ଣ ଭୟ ଲାଗୁଛି, କିନ୍ତୁ ୟା ଭିତରେ ମାନେ ଫଳର ଗଛ ବହୁତ ସାରା ହେଇଛି। ଆମର ହେଲା ଯେଉଁ ବରକୋଳି, କାନକୋଳି, ଆଉ ଏ ଯେଉଁ କାଜୁ, କଇଁଆ, ସବୁ କିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି ଏକ୍ଜିବିସନ୍। ପୁରା ଖୋଲା ମେଲା। ଆମର ଏଇ ଷ୍ଟଲ୍ଟା ଖାଲି ଟେବୁଲ ଲଗେଇଛୁ ଆଉ ମାଲ ସବୁ ପଡ଼ିଛି। ଉପରେ ତମ୍ବୁ ଫମ୍ବୁ କିଛି ମାରିନାହାନ୍ତି, ପୁରା ଖରା ଦେଖାଯାଉଛି। ଦେଖନ୍ତୁ, ବର୍ଷା ଯଦି ହବ ପୁରା ଚାଲିଯିବ। ଖୋଲା ମେଲା ଭାଇ, ଗରମ ଯେଉଁ ହେଉଛି। ବର୍ତ୍ତମାନ 1 1:30 ବାଜିଲାଣି ଆସିକି। ଷ୍ଟାଣ୍ଡ ଦେଇନାହାନ୍ତି, ଷ୍ଟାଣ୍ଡ ଦେଲେ ଏଇଠି ଆମର ସେଟିଂ ସେଟଅପ୍ ଫେଟଅପ୍ କରିବୁ। ଆଉ ଏଇଭଳିଆ କିଛି ରହିଛି ଆଉ। ତ ସାଙ୍ଗମାନେ, ଖରାରେ ବସିକି ପୁରା ଝାଳ ମାଳ ହେଇକି ଝାଳ ବୋହିଲାଣି। ଆଉ ଗୋଟେ ମଲ୍ ଫଲ୍ ନେଇନାହାନ୍ତି। ହାଲତ ଖରାପ। 14 15 ଘଣ୍ଟା ଗାଡ଼ି, 16 15 ଘଣ୍ଟା ପାଖାପାଖି ଗାଡ଼ି ଚଲେଇ ଆସିକି ପୁଣି ପହଞ୍ଚିଲେ, ଦେଖିଲା ବେଳକୁ ସେଟଅପ୍ ମାନେ ଷ୍ଟଲ୍ ଏଇଭଳିଆ ଖୋଲା ମେଲା। ଖରାର ମାନେ ଷ୍ଟଲ୍ ଯିଏ ରହିବ ପୁରା ତା ଚୁଡ଼ି ଚୁଡ଼ି ମରିଯିବ। ତ ସାଙ୍ଗମାନେ, ଏମିତି କିଛି ରହିଛି। ଚାଲନ୍ତୁ, ପରେ କଥା ହେବା, ସେଟଅପ୍ ସରୁ। ଆଉ ସିଏ ତାର ହିସାବ କରୁଛି ବସି। ମୋତେ ଭୋକ ଲାଗିଲାଣି ପ୍ରବଳ, ପେଟର ମୂଷା ଦୌଡ଼ିଲା। ଆସିକି 4ଟା ବାଜିଲାଣି। ଆଳୁ ପରଟା ଚାଏ ମଗେଇଛି, ଏପର୍ଯ୍ୟନ୍ତ ଆସିନି, ଅଧଘଣ୍ଟା ହେଲାଣି। ଖାଇକି ପୁଣି ୟାକୁ ଯିମି ଛାଡ଼ିତେ, ଛାଡ଼ିକି ଆସିକି ଗାଧେଇମି, ତାପରେ ଶୋଇବି। ଯାଇ ଆସିକି ଛାଡ଼ିକି ଆସେ, ତାପରେ କଥା ହେମି ଆଉ। ତ ସାଙ୍ଗମାନେ, ଆଉ ମାନେ ସକାଳୁ ବର୍ତ୍ତମାନ ଭିଡ଼ିଓ କରୁଛି, କାହିଁକିନା କାଲି ତ ଶୋଇପଡ଼ିଲି ଆସିକି, ଆଉ ରାତିରେ ସିଧା ଉଠିଲି 9ଟା ବେଳେ। ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବାକୁ।
ତ ସକାଳୁ ଉଠିକି କଣ୍ଟିନ୍ୟୁ କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତ ମୁଁ ଆସିଥିଲି ରାଜନନ୍ଦ ଗାଁରୁ ଥିଲି କାଲି, ସେଠୁ ପଳେଇ ଯାଇଥିଲି। ଆସିକି ସକାଳୁ ଆସିଥିଲି, ଗୋଟେ ପିଲା ଆସିଥିଲା କାଲି, ରୁମ୍ରେ ଥିଲା, ତାର ଶୋ ଅଛି ମାନେ ଏଠି କେଉଁଠି ସେଟା ରାୟପୁର, ଛତିଶଗଡ଼ ରାୟପୁର ପାଖରେ, 50 କିଲୋମିଟର ହେବ, ବେଶୀ ବେଶୀ 70 କିଲୋମିଟର ପାଖାପାଖି। ଆଉ ତାର ଅଲଗା ଶୋ ଅଛି ଫ୍ୟାସନ୍ ଇନଷ୍ଟାରେ। ଆମର ଏଇଟା କ'ଣ ମୁଁ ଏପର୍ଯ୍ୟନ୍ତ ନାଁଟା ବି ଜାଣିନାହିଁ, ଏଇଟା ନୂଆଟା ବୋଧେ। ଆସିଥିଲି ଆଉ ସକାଳୁ ସକାଳୁ ଛାଡ଼ି ଦେଇକି ବର୍ତ୍ତମାନ ଫେରୁଥିଲି, ଆଉ ଗୋଟେ ଫାଙ୍କା ଜାଗା ଦେଖିଲି ଆଉ ଟିକେ ହାଲକା ହେବା ପାଇଁ ହାଲକା ହେଇଗଲି ମସ୍ତ। ଆଉ ବଢ଼ିଆ ଲାଗୁଛି ପୁରା ଛତିଶଗଡ଼ ବୁଲା ହେଉଛି। ଆଉ ଏଠିକାର ଲୋକ ବି ବହୁତ ବଢ଼ିଆ। ଆଉ ତ ପୁଣି ଆଜି ରାତିରେ ଯିବା ହେଉଛି ଗୁଲବର୍ଗାଟା, ଆମର ଆନ୍ଧ୍ରପ୍ରଦେଶରେ ଆସୁଛି ବୋଧେ, ମୋତେ ଯାହା ଲାଗୁଛି, ମୁଁ ଜାଣିନାହିଁ ଏକ୍ଜାକ୍ଟ, ପରେ ଦେଖିବା ଯାଇକି। ତ ବର୍ତ୍ତମାନ ରୁମ୍କୁ ଯିବି। ରୁମ୍କୁ ମାନେ କେଉଁଠିକି? ରାଜନନ୍ଦଗାଁव ଯାଇକି 12ଟା ଯାଏଁ ଆମର ରୁମ୍ର ଚେକ୍ ଆଉଟ୍ ଟାଇମ୍ ଅଛି। ଯାଇକି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିବି। ପହଞ୍ଚିକି ନାସ୍ତା କ'ଣ ଟିକେ କରିକି ଶୋଇପଡ଼ିବି। ଆଉ ଠିକ୍ ସେ ଶୁଆ ହେଇନି କାଲି, ବହୁତ ବିରକ୍ତ ଲାଗିଲା, ପୁରା ମୁଣ୍ଡ ବିନ୍ଧିକି ପୁରା ଫଟେଇଦେଲା। ଆଉ ଶୋଇପଡ଼ିକି ପୁଣି 12ଟା ବେଳକୁ ଉଠିକି ଚେକ୍ ଆଉଟ୍ କରିବା। ଆଉ ତ ସାଙ୍ଗମାନେ, ଯେଉଁ ଆସୁଥିଲି ଜଙ୍ଗଲରେ ମାନେ ଏମିତି ଡର ଲାଗୁଥିଲା ସେଠି। ମୁଁ ଗୋଟେ ଜାଗା ଗାଡ଼ି ରଖିଦେଇକି ଟିକେ ହାଲକା ହେବା ପାଇଁ ଗଲି, ଏତେ ଜୋର ମାନେ ଶବ୍ଦ ହେଉଥିଲା ସତେକି ମାନେ ବାଘ ଭାଲୁ ସତରେ ଅଛନ୍ତି ତା ଭିତରେ। ମୋତେ ଭାରି ଭୟ ଲାଗିଲା। ମୁଁ ଆଉ ଏକ କରିବି କ'ଣ, ପଳେଇ ଆଇଲି ଛାନିଆରେ ଗାଡ଼ିରେ ବସିକିରି ଆସିକି ବସିଲି ଆଉ ପଳେଇ ଆଇଲି। ତ ଆଜିର ବ୍ଲଗ୍ ଏମିତି ଥିଲା ଭିଡ଼ିଓ। ତ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ମୋତେ ଫଲୋ କରିନିଅନ୍ତୁ। ଯାଇକି ନୂଆ ନୂଆ ଜାଗା ଯିବି, ଏମିତି ଯାଉଛି, ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।